ମ୍ୟାଗି ଭର୍ସେସ୍ ଓଡ଼ିଆ ଇନସାନ। ଯେ ଅନୁଭବ ଭାଇଙ୍କ ଭିଡ଼ିଓ ପୁରା ନିଆଁ ଲଗେଇକି ରଖିଛି ହେଲା। ମୁଁ ସକାଳୁ ଉଠିକି ସେଦିନ ଯେଉଁ ଫାଷ୍ଟ ଭିଡ଼ିଓଟା ତାଙ୍କର ଆସିଲା, ମାନେ ଏ ଯେଉଁ ଛାଡ଼ ଛାଡ଼, ଛି ଛି, ମୋ ନିଜ ନାଜ ନାଗୁଛି। ମ୍ୟାଗି ଗୋଟେ କରିପାରୁନି, କ'ଣ କରିବି ମୁଁ ଆଉ ଜୀବନର? So hi friends, morning, welcome to my new and fresh vlog. ତ ଠିକ୍ ଅଛି, ସକାଳୁ ସକାଳୁ ଉଠି ଯାଇଛି, ରାତିରେ ବେଶୀ କିଛି ଅସୁବିଧା ହେଲାନି। ତ ଏବେ କ'ଣ କରିବା ନା, ପରେ ତ ଗାଧେଇବା, ଦାନ୍ତ ଫାନ୍ତ ଘଷି ସାରିଲେଣି, ଖାଇବା ପାଇଁ ତିଆରି କରିଦେବା। ମାନେ ଭାତଟା ଏବେ ବସାଇଦେବା, ଭାତଟା ହେଉଥିବ, ତା ଭିତରେ ଆମେ ଗାଧା ଗାଧି କରିଦେବା ଆଉ। ଠିକ୍ ଅଛି। ତ ଭାତ ବସାଇବା ପାଇଁ ଯେତେ କପ୍ ଚାଉଳ ତାର ଡବଲ ପାଣି। ତ 2 କପ୍ ଚାଉଳ ମାନେ 4 କପ୍ ପାଣି। ଏକ। अब ये गया इसमें राइस कुकर में। ଇଏ ହେଉଛି ଆମର ଡାଲି। ଡାଲି ଗଲା ଭିତରକୁ। ଆଉ କ'ଣ ପକେଇବା? ଆଳୁ। ଆଳୁ ବି ଗଲା ଭିତରକୁ। ଡାଲି ଆଳୁ ରହିଲା, ୟା ପାଇଁ ଆଉ ଟିକେ ଅଧିକା ପାଣି ଦେଇଦେବା। ତ ଏବେ ଭାତ ହଉ ହଉ ପାଣିଟା ନେଇ ଆସିବା। ପାଣି ନେଇ ଆସିକି ବସିକି ପଡ଼ିବ, ଆଉ କିଛି କାମ ନାହିଁ। ତ ଏବେ ମୋର ଗୋଟେ କଥା ମନେ ପଡ଼ିଲା, କାଲି ତ ଆମେ ଗୁଡ଼୍ ନାଇଟ୍ ଦେଇନଥିଲି। ମୁଁ ଗୁଡ଼୍ ନାଇଟ୍ କାଲି ଦେଇନଥିଲି, କିନ୍ତୁ ମଶା ବି ଖାଇଲାନି, ବଢ଼ିଆ ହେଲା। ଏଭଳିଆ ମଶା ନ ଖାଆନ୍ତି ବଢ଼ିଆ ହେଲା। କାଲି ମୁଁ ସବୁ ବନ୍ଦ କରିଦେଇଥିଲି ସନ୍ଧ୍ୟାବେଳୁ, ସେଇଥିପାଇଁ ଖାଇଲାନି। ତ ଏବେ ଆମେ କରିବା ବ୍ରେକଫାଷ୍ଟ। କ'ଣ ହେବ ନା ଛତୁଆ। ଛତୁଆ ଚିନି ପିନ୍ଧା ହେବା। ଠିକ୍ ଅଛି। ତ ଖାଇସାରିକି ଏବେ ପଢ଼ିବା। ଭାତ ମୋ ପାଖକୁ ନେଇ ଆସିଛି, ଏଇଠି ଭାତଟା ନେଇ ଆସିଛି ପାଖକୁ। ଏଇଠି ତାକୁ ହେଇଗଲେ ଏଇଠି ଦେଖିବା ଆଉ ଆମେ ଏଇଠି ପାଠ ପଢ଼ିବା। ଠିକ୍ ଅଛି। ଭାତ ହେଇଗଲା, ମୁଁ ଭାତକୁ କାଢ଼ି ଦେଇଛି, କାହିଁକିନା ୟା ଭିତରୁ ପଖାଳ ୟା ଭିତରେ କରିହେବନି। ୟା ଭିତରେ ପଖାଳ କଲା ମାନେ ଖାଇ ହେବନି, ଗନ୍ଧେଇବ ଖାଲି। ତ ଟାଇମ୍ 10ଟା, ଆଉ ଏବେ କ୍ଲାସ୍ ସରିଲା। ଆଉ ଏବେ ଆମେ କରିବା ତରକାରୀ। ତରକାରୀ ମାନେ କ'ଣ? ଡାଲି ଖାଲି କରିବା। ତ ମୋର ଫାଷ୍ଟ ଟାଇମ୍ ପାଇଁ ଡାଲି କରୁଛି ହେଲା। ତ ଦେଖିବା, ଦେବ ଇଏ ଭିଡ଼ିଓ ଦେଖୁଥିବ, ଶଳା କ'ଣ ସେ କଲା। ଚାଲ, ଏବେ ତରକାରୀଟା କରିବା, ଭାତଟା କରିବା, ଭଜାଟା କରିବା, ଖାଇବା, ଆଉ କ'ଣ। ତ ଏବେ ଟାଇମ୍ ହେଉଛି 10ଟା। 10ଟା ବେଳେ ଆମେ ଖାଉଛନ୍ତି କ'ଣ ନା ଗରମ ଭାତ ସହିତ ଡାଲ ଫ୍ରାଏ ଆଉ ହେଉଛି ଆଳୁ ଚକଡ଼ା। ଠିକ୍ ଅଛି। ଲଙ୍କା ନାହିଁ, ସେଥିପାଇଁ ଟିକେ ଭଲ ଲାଗୁନି। ଲଙ୍କା ଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ଏବେ ମୋର ଗାଧୁଆ ପାଧୁଆ ସରିଲା। ଆମେ ଯେହେତୁ ଖାଇ ଦେଇଥିଲେ ମୂଳରୁ, ଏବେ ଆଉ ଖାଇବା ଦରକାର ନାହିଁ, କାରଣ 10ଟା ବେଳେ ଖାଇଥିଲେ, ଏବେ ଭୋକ ସେତେ ଲାଗୁନି। ତ ଏବେ ରେଷ୍ଟ ନେବା, କାହିଁକିନା 2:43 ହେଇଛି, 3ଟା ବେଳେ ପୁଣି କ୍ଲାସ୍ ଆରମ୍ଭ। ଟାଇମ୍ ଏବେ 4:40। ଆଉ ଏବେ ବାହାରିବା ଆମେ ଟ୍ୟୁସନ୍। ଟ୍ୟୁସନ୍ ଯିବା, ଏକଲା ଆଜି ଯିବାକୁ ପଡ଼ିବ, ଯେହେତୁ ନାହିଁ ଟିକେ ବାଗଦ ପାନ ହେଇକି ଯିବା ଆଉ। तो भाई साहब, हमने आज गए थे मार्केटिंग करने के लिए, बाज़ार गए थे और अंडा, एक ठो अंडा और एक ठो एवरेस्ट का तीखा लाल लाए। इसको हम कल खाएंगे, ठीक है। अभी ଏବେ ମୁଁ ଆପଣଙ୍କୁ ଦେଖାଉଛି, ଆଉ ହିନ୍ଦୀ କାମ କଲାନି। ତ ଏବେ ମୁଁ ଆସିଲି ଟ୍ୟୁସନରୁ, କିନ୍ତୁ ଦ୍ୱିପହର ଖାଇବା ବାସନ ଗୁଡ଼ା ପକାଇ ଦେଇ ଯାଇଥିଲି, ତାକୁ ବର୍ତ୍ତମାନ ଏବେ ମାଜିବାକୁ ପଡ଼ିବ, ନହେଲେ ଭାରି ହଇରାଣ ହେଲା। ତ ଦେଖ, ଏସବୁ ପଡ଼ିଛି, ତାକୁ ମୁଁ ମାଜିଦିଏ ଆଗେ। ତ ବର୍ତ୍ତମାନ ଟାଇମ୍ ଆଜ୍ଞା ରାତି 10:36 ହେଲା। ଆଉ ଆମକୁ ଲାଗିଲାଣି ଭୋକ, କାହିଁକିନା 7ଟା ବେଳୁ ଖାଇଥିଲୁ, ତ ସେଥିପାଇଁ ଟିକେ ଭୋକ ଲାଗିଲାଣି। ତ ସେଥିପାଇଁ କ'ଣ କରିବା, ଦେଖିବା କ'ଣ ଅଛି। ଅଛି ଅଛି ଅଛି, ଖାଇଦେବା। କିନ୍ତୁ ତା ପୂର୍ବରୁ ଝରକା ଗୁଡ଼ା ବନ୍ଦ କରିବାକୁ ପଡ଼ିବ, କାହିଁକି ନା ଝରକା ବନ୍ଦ ନ କଲେ ଅସୁବିଧା କ'ଣ ହେବ ବନ୍ଦ କରିସାରିଲା ପରେ କହିବି। ବନ୍ଦ କରିସାରିଲା ପରେ କାହିଁ କହିବି, ଏବେ କହିଦେଉଛି। ମଶା ଗୁଡ଼ାକ ପଶି ଆସିବେ ଆଗେ। ମଶା ଗୁଡ଼ାକ ପଶି ଆସିଲେ ସେ ଯେଉଁ ହରିବୋଲିଆ ହରିବୋଲିଆ ଅନୁଭବ ରାତିରେ, କ'ଣ କହିବି ମୁଁ ଆପଣଙ୍କୁ। तो इसको दे दिया तो लाइफ जिंगालाला। अरे, ଇଏ ଆମ ଭାତ, ଠିକ୍ ଅଛି। ଏ ଭାତ, ଆଳୁ ବି ଅଛି। ମ୍ୟାଗି ନୁଡୁଲ୍ସ ଦେଖିବା ଏଟାକୁ ଆଜି 2 ମିନିଟ୍ର ହେଉଛି କି ନାହିଁ ହେଲା। ଆଜି ମ୍ୟାଗି ଭର୍ସେସ୍ ଓଡ଼ିଆ ଇନସାନ। ପିଆଜ କାଟିଦେବା, ଫାଳେ ପକାଇଦେବା ମ୍ୟାଗିର, ଆଉ ଫାଳେ ପକାଇଦେବା ଆମ ଆଳୁ ଭର୍ତ୍ତାର। ତ ଏବେ ଦେଖିବା ମ୍ୟାଗି କରିବାକୁ ଆକ୍ଚୁଆଲ୍ ଟୋଟାଲ୍ ଟାଇମିଂ କେତେ ଲାଗୁଛି, ଆକ୍ଚୁଆଲ୍ ଟାଇମିଂଟା କେତେ ହେଲା।
मम्मी ने मैगी पैकेज खोला, पीछे से तब किसना बोला।
मत बनाओ, इस बार नंबर अच्छे नहीं आए।
2 मिनट में बाहर आया, देख के मैं।
ତ ମୋତେ ସମ୍ପୂର୍ଣ୍ଣ ମ୍ୟାଗିଟି ବନେଇବା ପାଇଁ 8, ସରି, 5 ମିନିଟ୍ 40 ସେକେଣ୍ଡ ଲାଗିଲା, ହେଲା। ତ ଏବେ ଆମେ ଖାଇବା। ମୁଁ ବନଉ ବନଉ ଅଧିକ ପାଣି ଦେଇଦେଇ ସେ ପୁରା ମ୍ୟାଗି ଝୋଳ ହେଇଯାଇଛି, ହେଲା। ତ ନୂଆ ରେସିପି ମ୍ୟାଗି ଝୋଳ। ତ ଇଏ ହେଲା ଆମର ଆଳୁ ଚକୁଡ଼ା। ଏଇଟା ଅଛି ନା, ଆଉ କିଛି ଦରକାର ନାହିଁ। ଯେପର୍ଯ୍ୟନ୍ତ ଆଳୁ ଚକୁଡ଼ା ଯିବ ସେ ପର୍ଯ୍ୟନ୍ତ ଜିନ୍ଦାବାଦ। ଏଇଟା ମ୍ୟାଗି ତ ନୁହଁ, ମ୍ୟାଗି ଝୋଳ ହେଇଯାଇଛି। ଛାଡ଼ ଛାଡ଼ ଛାଡ଼, ଛି ଛି, ମୋ ନିଜକୁ ନାଜ ଲାଗୁଛି। ମ୍ୟାଗି ଗୋଟେ କରିପାରୁନି, କ'ଣ କରିବି ମୁଁ ଆଉ ଜୀବନର? ତ ଭାଇ ସାହେବ, ଏବେ ଆମର ସରିଗଲା ଖାଇବା। ମାନେ ଏବେ ଫ୍ରଣ୍ଟ କ୍ୟାମେରା କରୁଛି, ସେଥିପାଇଁ ମୁଁ ଇଆଡ଼କୁ ଅନଉଥିବି, କିନ୍ତୁ ମୋତେ ଏଠିକି ଅନେଇବାର ଅଛି। କ୍ୟାମେରାଟା ଏଠି ଅଛି, କିନ୍ତୁ ମୁଁ ଫ୍ରଣ୍ଟ କ୍ୟାମେରା ଯେହେତୁ କରୁଛି, ମୋର ସୁନ୍ଦରିଆ ମୁଖବଦନକୁ ଟିକେ ଦେଖୁଛି। ଛାଡ଼, ଏ ସବୁ ସମସ୍ତଙ୍କୁ ସେୟା ହୁଏ, ଆଟେନସନ୍ଟା ସେପଟକୁ ପଳାଏ। ଠିକ୍ ଅଛି, କନସେନ୍ଟ୍ରେଟ୍, ଠିକ୍ ଅଛି, କନସେନ୍ଟ୍ରେଟ୍। ସବୁ ଇଂଲିଶ ହେବନି ଆମ ଦ୍ୱାରା, ଛାଡ଼। ତ ଯାହା ବି ହେଇଥିଲା, ମ୍ୟାଗିଟା କିନ୍ତୁ ଭଲ ଲାଗୁଥିଲା, ହେଲା। ମୁଁ ତାକୁ ଖାଇସାରିଲା ପରେ ତା ଝୋଳଟାକୁ ବି ପିଇଦେଲି, ଏହା ପେଟ ହିସାବରେ ପଡ଼ୁଛି, ବୁଝିଲ। ତ ଯେହେତୁ ନିଜେ କରିଥିନି, ଆଉ ଖରାପ ତ କହିହେବନି ନା, ଭଲ ହେଲା। ନିଜେ ଯାହା କଲେ ଭଲ ଲାଗିବ ସବୁ, ହେଲା। ପର ଖାଇବା ଯେ ଘରେ ମା କରିକି ଦେନେ, ଏସା ହେଇଛି ତେସା ହେଇଛି, ସେସବୁ ବାହାରିବ। ତ ସେ ଛାଡ଼। ତେଣୁ ସେ ଯାହା ବି ହେଇଛି, ଅନୁଭବ ଭାଇଙ୍କ ଭିଡ଼ିଓ ପୁରା ନିଆଁ ଲଗେଇକି ରଖିଛି, ହେଲା। ମୁଁ ସକାଳୁ ଉଠିକି ସେଦିନ ଯେଉଁ ଫାଷ୍ଟ ଭିଡ଼ିଓଟା ତାଙ୍କର ଆସିଲା, ମାନେ ଏ ଯେଉଁ ସିରିଜ୍ ତାଙ୍କର ଚାଲିଛି, ସିରିଜ୍ର ଫାଷ୍ଟ ଭିଡ଼ିଓ, ମାନେ ସେକେଣ୍ଡ, ତାଙ୍କ ଅନୁସାରେ ସେକେଣ୍ଡ, ମୋ ଅନୁସାରେ ଫାଷ୍ଟ, କାହିଁକିନା ମୁଁ ତାଙ୍କ ଭିଡ଼ିଓ ଦେଖେ ନା। ତ ହଠାତ୍ କାହିଁକି ନା କେଜାଣି ସେ ମୋତେ ରେକମେଣ୍ଡେଡ଼ ହେଲା, ମୁଁ ବି ଜାଣିନି। ତ ମୋ ହୋମ୍ ପେଜ୍ରେ ବି ପୁଣି ୟୁଟ୍ୟୁବ୍ରେ। ତ ମୁଁ ତାକୁ ଦେଖିସାରିଲି ପରେ ସେ କହିଥିଲେ ନେକ୍ସଟ ପାର୍ଟ। ତ ଆଜି ହିଁ ସକାଳେ ଆସିଲା ବୋଧେ ତାଙ୍କ ନେକ୍ସଟ ପାର୍ଟ। ହଁ, ତ ତାକୁ ଦେଖିଲି। ଆକ୍ଚୁଆଲି ମୁଣ୍ଡ ଭିତରେ କିଛି ପଶୁନି, ହେଲା। ସେ କ'ଣ କହୁଛନ୍ତି କ'ଣ ପଶୁନି। ସେ ବଡ଼ା ଚ୍ୟାନେଲ୍ ହେଇଥିଲେ ବଢ଼ିଆ କ'ଣ ପଶିଥାନ୍ତା ମୁଣ୍ଡ ଭିତରେ, କିନ୍ତୁ ଏବେ କିଛି ବି ମାନେ ଆଇଡ଼ିଆ ନାହିଁ କୌଣସି ଜିନିଷକୁ ଆନାଲିସିସ୍ କରିବାର କି ଅଲଗା ଜିନିଷରେ ମୁଣ୍ଡ ଖେଳାଇବାକୁ ବି କିଛି ଟାଇମ୍ ନାହିଁ। ତ ଟାଇମ୍ ସେଥିପାଇଁ ଦରକାର ହେଲେ ସେ ଜିନିଷରେ ମୁଣ୍ଡ ଖେଳାଇବା। ତ ସେ ଜିନିଷ ମାନେ ପର୍ଟିକୁଲାର ସେ ଟପିକ୍ ନୁହଁ, କାହିଁକିନା କାହାରି ପର୍ସନାଲ୍ ମ୍ୟାଟରରେ କିଛି କହିବାର ଯୋଗ୍ୟତା ଏପର୍ଯ୍ୟନ୍ତ ମୋର ହେଇନି, ହେଲା। ତ ଯେବେ ହବ, କେବେ ନ ହଉ, ନହେଲେ ହିଁ ଭଲ, କାହିଁକି ଆଉ ପର୍ସନାଲ୍ ମ୍ୟାଟରରେ ମୁଣ୍ଡ ଖେଳେଇବ, ଛାଡ଼। ତ ଯାହା ଥିଲା ଆଜି ଏତିକି ଦେଖିଲେ। ଦେ ବାବୁ, ପଳେଇ ଆସ ଶୀଘ୍ର, ଭାରି ହଇରାଣ ହେଉଛି, ବୁଝିଲ। ଯଦି ଭିଡ଼ିଓ ଦେଖୁଛ, ଶୀଘ୍ର ଆସି କାଲି ସୁଦ୍ଧା ଆସି ପହଞ୍ଚିଯାଅ, ହେଲା। ତ ଘରେ ରହିକି ବଢ଼ିଆ ମଜା କରୁଥିବ, ମଟନ୍ ଝୋଳ ଚୋବାଉଥିବ, ବୁଝିଲ। ଆଉ ପଳେଇବା। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଆଶା କରି ଭିଡ଼ିଓଟି ଭଲ ଲାଗିଥାଏ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ବୁଝିବେ। Bye bye.